ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ଆଜି ଆମେ କରିବା ଏଣ୍ଡ ଟର୍ମ କ୍ଲାସ୍ 8 ସାଇନ୍ସ। ହେଲା ପିଲେ, ତାର ବିଜ୍ଞାନ ଅଷ୍ଟମ ଶ୍ରେଣୀର ପିଲେ, ପୂର୍ଣ୍ଣ ସଂଖ୍ୟା ହେଉଛି 50 ଆଉ ସମୟ ମିଳିବ ଆପଣଙ୍କୁ 40 ମିନିଟ୍। ପିଲାମାନେ, ଏହାର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି ଯେ ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲ ପିଲାମାନେ, ଦେଖନ୍ତୁ, ଏଇଟା ହେଲା ଆମର ପ୍ରଶ୍ନ ନମ୍ବର 1। 1 କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏକ ରେଳଗାଡ଼ିର ଗତି ଡେସ୍ ଗତିର ଉଦାହରଣ। ଏଇଟା ହେଉଛି ସରଳ ରୈଖିକ। ହେଲା, ଅଁଳାରୁ କେଉଁ ଅମ୍ଳ ମିଳିଥାଏ? କେଉଁ ଅମ୍ଳ? ଆସ୍କର୍ବିକ୍ ଅମ୍ଳ। ମଣିଷର ଶ୍ୱାସତନ୍ତ୍ରରେ ଡେସ୍ ଏକ ଅଂଶ ନୁହେଁ, ପାକସ୍ଥଳୀ। ଡିଟା, ଡେସ୍ ପ୍ରାଣୀ ନିଜର ଓଦାଳିଆ ଓ ଲାଳୁଆ ଚର୍ମ ମାଧ୍ୟମରେ ଶ୍ୱାସକ୍ରିୟା କରିଥାଏ। କେଉଁ ପ୍ରାଣୀ ପିଲେ? ଏଇଟା ହେବ ଉତ୍ତର ଜିଆ। ସି, ଡେସ୍ ଏକ ଏକବାସୀ ଉଦ୍ଭିଦର ଉଦାହରଣ ଅଟେ, କଖାରୁ। ଏଫ୍, ପରାଗରେଣୁ ଡେସ୍ରେ ସୃଷ୍ଟି ହୋଇଥାଏ। କେଉଁଥିରେ ପିଲେ କୁହ ଦେଖିବା? ପରାଗ ପେଟିକା କହିପାରିବନି ନା? ଜି, ଡେସ୍ ବିଦ୍ୟୁତ ପରିପଥରେ ବ୍ୟବହୃତ ହେଉଥିବା ଅଂଶ ନୁହେଁ, ଇନଭର୍ଟର। ହେଲା, ତାପରେ ଏଚ୍ଟା, ବର୍ଷା ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ବଳ ପ୍ରଭାବରେ ମାଟି ଭିତରକୁ ତଳକୁ ତଳକୁ ପ୍ରବେଶ କରେ। ଏହାକୁ ଡେସ୍ କୁହାଯାଏ, ଅନ୍ତଃପରିସ୍ରବଣ। ନିମ୍ନୋକ୍ତ ଡେସ୍ ଜଳସ୍ତର ନିମ୍ନୀକରଣର କାରଣ ନୁହେଁ। କିଏ ପିଲେ? ବୃକ୍ଷରୋପଣ। ନିମ୍ନୋକ୍ତ ମଧ୍ୟରୁ ଡେସ୍ ଏକ ଚୁମ୍ବକୀୟ ବସ୍ତୁ। ଚୁମ୍ବକୀୟ ବସ୍ତୁଟା କୋଉଟା ପିଲେ? ଆମର ନିକେଲ। ନିମ୍ନୋକ୍ତ ଚାର ଗୋଟି ଶବ୍ଦ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦଟି ଅଲଗା କରି ଲେଖ। ଦେଖ, calcium hydroxide, sodium hydroxide, potassium hydroxide ଓ ଫର୍ମିକ ଏସିଡ୍। ଫର୍ମିକ ଏସିଡ୍ ହେଉଛି ଏସିଡ୍ଟା, ସେଇଟା ଅଲଗା ହେବ। ବି, ସମୁଦ୍ର ଜଳ, ମହାସାଗର ଜଳ, ଚିଲିକା ହ୍ରଦର ଜଳ, ନଳକୂପର ଜଳ, ନଳକୂପର ଜଳ। ତାପରେ ଏଟାର ଭଙ୍ଗା କାଚ। ଡିର କ'ଣ ହେବ ପିଲେ? ଡିର ହେବ ଆମର ଆଲୋକ ସଂଶ୍ଳେଷଣ। ଇର ଡିମ୍ବାଶୟ, ଶଳାକ, ପୁକେସର, ଫଳିକାଶ, ପୁକେସର। ହେଲା, ତାପରେ HCl, NaCl, NaClଟା ଅଲଗା ହେବ ଏଇଟା। ତାପରେ ଅଦା ଅମ୍ଳ, ଅମୃତଭଣ୍ଡା, ଗାଜର, ଅମୃତଭଣ୍ଡା ଅଲଗା। ନିମ୍ନୋକ୍ତ ବାକ୍ୟ ଗୁଡ଼ିକୁ ପଢ଼। ଯେଉଁ କାର୍ଯ୍ୟ ଗୁଡ଼ିକ କରିବା ଉଚିତ ତା ପାଖରେ ଠିକ୍ ଚିହ୍ନ ଓ ଯେଉଁ କାର୍ଯ୍ୟ ଗୁଡ଼ିକ କରିବା ଅନୁଚିତ ତା ପାଖରେ ଭୁଲ ଚିହ୍ନ ଦିଅ। ହେଲା ପିଲେ? ପିଲାମାନେ ସେୟାର କରିଦିଅନ୍ତୁ ପିଲେ ସାଙ୍ଗସାଥିମାନଙ୍କୁ, ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ବହୁତ ଆଶା ରହିଛି। ମୁଁ ଘରୋଇ ଆବର୍ଜନାରୁ ଏଣେ ତେଣେ ନ ପକାଇ ସଫା କରିବାକୁ ଦେବି, ଏଇଟା ଠିକ୍ ହେବ। ସିଟା, ମୁଁ ବର୍ଷା ଜଳକୁ ନଷ୍ଟ ନକରି ସଂରକ୍ଷଣ, ଏଇଟା ବି ଠିକ୍। ଡି, ମୁଁ ବିଦ୍ୟୁତ ଉପକରଣ ମରାମତି କଲାବେଳେ ହାତରେ ଗ୍ଲୋଭସ୍, ପାଦରେ ରବର ଜୋତା ପିନ୍ଧିବି, ଠିକ୍ ହେବ। ମୁଁ ମୋ ଗଣିତ ବହିର ଦୈର୍ଘ୍ୟ ଓ ପ୍ରସ୍ଥ ମାପିବା ପାଇଁ ମାପ ଫିତା ବ୍ୟବହାର କରିବି। ପିଲେ, ମାପ ଫିତାରେ କେବେ ହୁଏନି, ତ ଏଇଟା ଭୁଲ ହେବ। ହେଲା, ବିଦ୍ୟାଳୟରେ ସଫେଇ କାର୍ଯ୍ୟ ସମୟରେ ମୁଁ ଜୈବ ଅବକ୍ଷୟ ଯୋଗ୍ୟ ଆବର୍ଜନା ଓ ଜୈବ ଅବକ୍ଷୟ ଅଯୋଗ୍ୟ ଆବର୍ଜନାକୁ ଅଲଗା ଅଲଗା ନ ପକାଇ ଗୋଟିଏ ଡଷ୍ଟବିନରେ ପକାଇବି, ଭୁଲ ହେବ ସେମିତିରେ। ମଧ୍ୟାହ୍ନ ଭୋଜନ ଖାଇସାରି ହାତ ଧୋଇବା ପରେ ପାଣି ଟ୍ୟାପକୁ ଠିକ୍ ଭାବରେ ବନ୍ଦ କରିବି ଏବଂ ଜଳ ଅପଚୟକୁ ରଖିବି। ହଁ, ଏଇଟା ଠିକ୍। ଆବଶ୍ୟକ ସ୍ଥଳେ ସଂଶୋଧନ କରି ନିମ୍ନ ବାକ୍ୟକୁ ଆଉ ଥରେ ଲେଖ। ଚାଲନ୍ତୁ ଏଇଟା ଦେଖିବା। ଖେଳ ପଡ଼ିଆରେ ଥିବା ବରଗଛ ଗଣ୍ଠିରୁ ମୋଟ ମାପିବା ପାଇଁ ମୁଁ ମାପ ଫିତା ବ୍ୟବହାର କରିବି। ହେଲା ପିଲେ? ତାପରେ ବିଡ଼ା, ଦୁଇଟି ଦଣ୍ଡ ଚୁମ୍ବକକୁ ସମମେରୁ ପରସ୍ପରକୁ ଆକର୍ଷଣ କରିଥାଏ। ହେଲା, ଦୁଇଟି ଦଣ୍ଡ ଚୁମ୍ବକ ଆକର୍ଷଣ ଏଇଟା ହେବ ନାହିଁ। ହେଲା, କ'ଣ ହେବ ନା ବିକର୍ଷଣ ହେବ, ଦୁଇଟି ଦଣ୍ଡ ଚୁମ୍ବକର ସମମେରୁ। ତାପରେ ସେଇଟା, ପୃଥିବୀର ଦୀର୍ଘତମ ନଦୀବନ୍ଧ ଅନୁଗୁଳ ଜିଲ୍ଲାର ସମଲ ବ୍ୟାରେଜ ଠାରେ ଅବସ୍ଥିତ। ନା, ଏଇଟା ଭୁଲ ଅଛି। ପୃଥିବୀର ଦୀର୍ଘତମ ନଦୀବନ୍ଧ କୋଉଠି ଅଛି? ହୀରାକୁଦ, ସମ୍ବଲପୁରର ହୀରାକୁଦ ଡ୍ୟାମ୍। ହେଲା, ତ ଡିଟା ଦେଖ, ଡିଟା, କୌଣସି କାରଣରୁ ଫ୍ୟୁଜ୍ ତାରଟି ଛିଡ଼ିଗଲେ ବିଦ୍ୟୁତ ପରିପଥଟି ମୁକ୍ତ ଯାଏ। ଏଇଟା ଠିକ୍ ଅଛି, ଆଉ କିଛି ଲେଖିବା ଦରକାର ନାହିଁ। ତାପରେ ଇଏ ହେଉଛି ଇଷ୍ଟ ଗୋଟିଏ ଏକକୋଷୀ ଜୀବ ଅଟେ, ଏଇଟା ବି ଠିକ୍ ଅଛି। ହେଲା ପିଲେ। ତାପରେ ତଳଟା ଜଳର ଚାରି ଗୋଟି ଭୌତିକ ଅବସ୍ଥା ରହିଛି, ସେଗୁଡ଼ିକ ହେଲା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ବରଫ ଅବସ୍ଥା। ଏଇଟା ଭୁଲ ଅଛି। ହେଲା, ଜଳର ତିନି ଗୋଟି ଅବସ୍ଥା ଅଛି, ଚାରୋଟି ନୁହେଁ। ତାପରେ ଯେଟା ଆମେ ଗ୍ରହଣ କରୁଥିବା ପ୍ରଶ୍ୱାସ, ଆମେ ଗ୍ରହଣ କରୁଥିବା ହେଲା ପିଲେ। ତାପରେ ଆମେ ଗ୍ରହଣ କରୁଥିବା ପ୍ରଶ୍ୱାସ ବାୟୁରେ କେବଳ ଅମ୍ଳଜାନ ହିଁ ଥାଏ, ଏଇଟା ଭୁଲ। ଅମ୍ଳଜାନ ସହିତ ଅଲଗା ଜିନିଷ ବି ଥାଏ, ଅଙ୍ଗାରକାମ୍ଳ ବି ଥାଏ। ହେଲା। ହେଚ୍ ଦଣ୍ଡ ଚୁମ୍ବକର ଦୁଇ ମେରୁ ଠାରେ ଆକର୍ଷଣ ଶକ୍ତି ଅଧିକ ଥାଏ, ଆକର୍ଷଣ ଶକ୍ତି ଅଧିକ ଥାଏ, ଠିକ୍ ଅଛି। ତାପରେ ପାଞ୍ଚଟା ଆସ ଦେଖିବା। ଲୁହା ପାଞ୍ଚଟା ଦେଖନ୍ତୁ ପିଲେ, ଶୂନ୍ୟସ୍ଥାନ ପୂରଣ କର। ଲୁହା ଚୁମ୍ବକୀୟ ବସ୍ତୁ, କାଠ କ'ଣ ଅଚୁମ୍ବକୀୟ ବସ୍ତୁ। ହେଲା। ଅଲିଙ୍ଗୀ ଜନନ କବକ, ଅଙ୍ଗୀୟ ଜନନ କ'ଣ ପିଲେ? ଅଙ୍ଗୀୟ ଜନନ ହେଲା ଟଗର। ହେଲା। ତାପରେ କ୍ୟାଲସିୟମ କ୍ଲୋରାଇଡ୍, ଏଇଟା ହେବ କ'ଣ? KOH ହେବ ଡିଟା। ଉଦ୍ଭିଦର ପୁରୁଷ ପ୍ରଜନନ ଅଙ୍ଗ ପୁକେଶର, ଉଦ୍ଭିଦର ସ୍ତ୍ରୀ ପ୍ରଜନନ ଅଙ୍ଗ ହେଲା ଗର୍ଭକେଶର। ହେଲା ପିଲେ, ଗର୍ଭକେଶର। ତାପରେ ଚୂନ ପାଣି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଖାଇବା ଲୁଣ କ'ଣ ହେବ? Sodium chloride. ପ୍ରାକୃତିକ ଚୁମ୍ବକ ମ୍ୟାଗ୍ନେଟାଇଟ୍, କୃତ୍ରିମ ଚୁମ୍ବକ ଆକୁ ଦଣ୍ଡ ଚୁମ୍ବକ ଲେଖିଦେବେ। ହେଲା। ତାପରେ ଜିଟା ହେଲା ମୁଦିତ ଅବସ୍ଥାରେ ଥିବା ସୂଚକ, ପ୍ରଥମ ଚିତ୍ରଟା। ତାପରେ ସେକେଣ୍ଡ ଚିତ୍ରଟା ଅଛି କ'ଣ? ମୁକ୍ତ ଅବସ୍ଥାରେ ଥିବା ସୂଚକଟା ଏଇଟା ହେବ। ଚାଲନ୍ତୁ 6 ନମ୍ବରଟା କ'ଣ ଦେଇଛି ଦେଖିବା। ଏଇଟା ମୁକ୍ତ ଅବସ୍ଥା। 6ଟା କ'ଣ? ନିମ୍ନୋକ୍ତ ଚିତ୍ର ଗୁଡ଼ିକୁ ଦେଖ ଓ କୋଠରୀ ମଧ୍ୟରେ ତାର ନାମ ଲେଖ। ପିଲାମାନେ, ଏ ଚିତ୍ରଟାକୁ ଦେଖ ଆଉ କୁହ କ'ଣ ଅଛି। ଏଇଟା ହେଉଛି ଅଶ୍ୱକ୍ଷୁରାକୃତି। ହେଲା। ତାପରେ ନେକ୍ସଟ କୁହନ୍ତୁ, ନେକ୍ସଟଟା କ'ଣ ଅଛି? ନେକ୍ସଟଟା ହେଉଛି ଫୁକେଶର। ହେଲା, ଫୁକେଶର। ତାପରେ କ'ଣ? ଏଇଟା ଗୋଟେ ନଟୁଟିଏ ଘୁରୁଛି, ସେଥିପାଇଁ ନଟୁର ଆବର୍ତ୍ତନ ଲେଖିଦେବେ। ହେଲା ପିଲେ, ନଟୁର ଆବର୍ତ୍ତନ। ତାପରେ ଏଇଟା କ'ଣ ଅଛି ପିଲେ? ବର୍ଷା ଜଳ ସଂରକ୍ଷଣ, ବର୍ଷା ଜଳ ସଂରକ୍ଷଣ ଲେଖିଦେବେ। ତାପରେ ଏଇଟା ଅଛି ଆମର ଫୁସଫୁସ ପିଣ୍ଡ, ଫୁସଫୁସ ପିଣ୍ଡ। ହେଲା। ତାପରେ ଏଇଟା ଦେଖନ୍ତୁ ପିଲେ, କ'ଣ ଲେଖା ହେଇଛି। ଏଇଟା ଆମର ଯୌଗିକର ନାମ, ରାସାୟନିକ ନାମ, ଆଣବିକ ସଂକେତ। ତୃତୀୟାକୁ କପର, କପର କ'ଣ ସଲଫେଟ୍ ଲେଖିଦେବେ ଏଠି। ହେଲା। ତାପରେ ବେକିଂ ସୋଡ଼ା, ପିଲାମାନେ ବେକିଂ ସୋଡ଼ା ଏଇଟା ମୋତେ ଜଣା ନାହିଁ, ମୁଁ ଛାଡ଼ି ଦେଉଛି, ନାଇଁ କି? ତାପରେ ଆସିବ କ୍ଷାର ସୋଡ଼ାର ସୋଡ଼ିୟମ କାର୍ବୋନେଟ୍ ରାସାୟନିକ ନାମ, ଆଣବିକ ସଂକେତ ହେବ କ'ଣ? Na2CO3। ତାପରେ ଚକ୍ ଯେଉଁ ମାର୍ବଲ କ୍ୟାଲସିୟମ କାର୍ବୋନେଟ୍ ଅଛି, ତାର ଆଣବିକ ସଂକେତ କ'ଣ ହେବ ପିଲେ? CaCO3। ହେଲା। ତାପରେ ଏଇଟା କ'ଣ ଲେଖିବେ ଆପଣ? କ'ଣ ଲେଖିବେ? ଏଇଟା କଷ୍ଟିକ ପଟାସ ଲେଖିଦେବେ, ପୋଟାସିୟମ ହାଇଡ୍ରୋକ୍ସାଇଡ଼ର। ହେଲା। ତାପରେ ସାଧାରଣ ଲୁଣ ସୋଡ଼ିୟମ କ୍ଲୋରାଇଡ଼, ଏଇଟା NaCl ହେବ। ପିଲାମାନେ, ବର୍ତ୍ତମାନ ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। ବର୍ତ୍ତମାନ ରହିଲା ଆପଣଙ୍କର କାମ। ଆପଣମାନେ କ'ଣ କରିବେ ନା ଅଧିକରୁ ଅଧିକ ପରିମାଣରେ ଚ୍ୟାନେଲକୁ ସେୟାର କରି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ହେଲା ପିଲାମାନେ, ମୁଁ ପୁଣି ଥରେ ଦେଖାଦେବି ପରବର୍ତ୍ତୀ ଭିଡ଼ିଓରେ। ସେଥିପାଇଁ ରହୁଛି, ଜୟ ହିନ୍ଦ।